ଆସୁଛନ୍ତି ମା। ମାଙ୍କ ଆଗମନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କିଛି ମଣ୍ଡପରେ ମଧ୍ୟ ମାଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକରେ ବିଶେଷ କରିକି ଯେତିକି ଦେଖିବା, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବଂ ସବୁଠୁ ଅଧିକ ଆକର୍ଷଣ ରହିଥାଏ କଟକରେ, କାରଣ କଟକର ପ୍ରତ୍ୟେକଟି ଗଳି କନ୍ଦି ସାହିରେ ମାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ପାଇଁ ଆୟୋଜନ କରାଯାଇଥାଏ ଏବଂ ସାହି ସାହି ଭିତରେ ଏକ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଥାଏ, କିଏ କେତେ ଭଲ ମେଢ଼ ତିଆରି କରିପାରୁଛନ୍ତି, କିଏ କେତେ ଭଲ ସୁନ୍ଦର ମୂର୍ତ୍ତି ନିର୍ମାଣ କରିପାରୁଛନ୍ତି, ଇଏ ସବୁ ପ୍ରତିଯୋଗିତା ରହିଥାଏ। ଆ ଭିତରେ ଆସନ୍ତୁ ଯିବା ଖାନନଗର ଦୁର୍ଗାପୂଜା ମଣ୍ଡପ, ଯୋଉଠିକି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ପୁଣ୍ୟ ବିନୟ ଦାସ। ଖାନନଗରରେ କ'ଣ ସ୍ଥିତି ଅଛି ଜାଣିବା ତାଙ୍କଠାରୁ ଏବଂ କିଭଳି ଆୟୋଜନ କରାଯାଇଛି। ପୁଣ୍ୟ ବିନୟ, କିଭଳି ଆୟୋଜନ ରହିଛି ଖାନନଗର? ଖାନନଗର ଏକ ସ୍ୱତନ୍ତ୍ର ଆକର୍ଷଣ ନିଶ୍ଚିତ ଭାବେ ପ୍ରତିବର୍ଷ ରହିଥାଏ, ତ ଏବେ କ'ଣ ଆୟୋଜନ ହେଇଛି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଆମେ ବର୍ତ୍ତମାନ ଅଛୁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ଯୋଉ ମଣ୍ଡପ, ସେଇ ମଣ୍ଡପ ପାଖରେ ହିଁ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଦିବ୍ୟ ଏବଂ ଭବ୍ୟ ମୂର୍ତ୍ତି ମୋ ପଛପଟେ ମାଙ୍କର ଶୋଭା ପାଉଛି। ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, କେବଳ କୋଉଠି କେତେବେଳେ ଗହଣା ଲଗେଇବାର ବାକି ଅଛି ତ କେତେବେଳେ କୋଉଠି ଲୁଗା ଲଗେଇବାର ବାକି ଅଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା, ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଖାନନଗର ଶିଳ୍ପାଞ୍ଚଳ ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କାମ କୋଉ ପର୍ଯ୍ୟାୟରେ ପହଞ୍ଚିଛି?
ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଏ ବର୍ଷ ଚଳିତ ବର୍ଷ ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଅଳ୍ପ କିଛି କାମ ବାକି ଅଛି, ସେ ଆଜି ସମ୍ପୂର୍ଣ୍ଣ ହୋଇଯିବ। ଆସନ୍ତାକାଲିଠୁ ଆମର ମାଙ୍କର ସେଟା କ'ଣ କହୁଛନ୍ତି, ବେଲବରଣୀ ଆରମ୍ଭ ହେବ। ବେଲବରଣୀରେ ଆମେ ମାଙ୍କୁ ଆମନ୍ତ୍ରଣ କରିବୁ ଏବଂ ତାପରେ ପରେ ଆମେ କଳସୀ ଯାତ୍ରା କରିକି ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଆରମ୍ଭ କରିବୁ। ଅଷ୍ଟମୀ ଦିନ 2000ରୁ ଅଧିକ ମହିଳା ଏଠାରେ ଭିଡ଼ ହୁଅନ୍ତି, ପୂଜା କରନ୍ତି ଏବଂ ଆଗକୁ ଦଶମୀରେ ମଧ୍ୟ ଭିଡ଼ ହୁଏ।
ଆପଣ ଶୁଣୁଥିଲେ ଶ୍ରୀବତ୍ସ, କୋଭଳି ଭାବରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପୂର୍ଣ୍ଣ ପ୍ରାଣରେ ପ୍ରସ୍ତୁତ ଅଛି ମାଙ୍କୁ ସ୍ୱାଗତ କରିବା ପାଇଁ, ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ। ବା ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା ଖାନନଗର ପୂଜା କମିଟିର ତାର ତୋରଣରେ ଏଥର ସ୍ଥାନ ପାଇବ ଆମେରିକାର ସ୍ୱାମୀନାରାୟଣ ମନ୍ଦିର ଏବଂ ଅକ୍ଷରଧାମ ମନ୍ଦିର, ଯାହାକି ସମଗ୍ର ଭାରତବର୍ଷର ଯେଉଁ ବିଭିନ୍ନ ଜାଗାରେ ଅଛି ଅକ୍ଷରଧାମ ମନ୍ଦିର, ତାକୁ ତାର ଅବିକଳ ରୂପ ଏଇ ତୋରଣରେ ସ୍ଥାନ ପାଇବ। ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ତୋରଣ ନିର୍ମାଣ ଚାଲିଛି, ସେଇ ତୋରଣ ନିର୍ମାଣ କରାଯାଉଛି, ସେଇ ତୋରଣ ନିର୍ମାଣ ତୋରଣ ପାଇଁ ତୋରଣ ଯେଉଁ ନିର୍ମାଣ କରାଯାଉଛି ସ୍ୱାମୀନାରାୟଣ ମନ୍ଦିର, ସେଥିରେ ମଧ୍ୟ ଗୋ ଗ୍ରୀନ ର ମେସେଜ ଦିଆଯାଇଛି। ଆସନ୍ତୁ ପଚାରି ବୁଝିବା, ଆମ ସହ ଅଛନ୍ତି ଖାନନଗର ପୂଜା କମିଟିର ଯୁବକ ସଂଘର ଜଣେ କର୍ମକର୍ତ୍ତା। ଆଜ୍ଞା, ଯେଉଁ ତୋରଣ ନିର୍ମାଣ ଚାଲିଛି ଏହା କେତେ ପର୍ଯ୍ୟାୟରେ ପହଞ୍ଚିଛି?
ସର୍ବପ୍ରଥମେ ମୁଁ ଖାନନଗର ଯୁବକ ସଂଘ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଯେଉଁ ତୋରଣ କାମ ଆମର ରହିଛି ସ୍ୱାମୀ ନାରାୟଣ ମନ୍ଦିର, ଏହା ପ୍ରାୟତଃ ସରିଆଇଲାଣି, କିନ୍ତୁ କାଲି ଯେଉଁ ଭାବରେ ବର୍ଷା ହେଲା ତା କିଛିଟା ଧୋଇ ହେଇଯାଇଛି। ଆଜି ସକାଳୁ ଆମର କାରିଗରମାନେ ଯୁଦ୍ଧକାଳୀନ ପରିସ୍ଥିତିରେ ଏଇ ତୋରଣ କାମକୁ ଲାଗିଛନ୍ତି। ଆମେ ଆଜି ରାତି କି କାଲି ସକାଳ ସୁଦ୍ଧା ଆକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତୋରଣ କାମ ଆମର ସରିବ। ବର୍ତ୍ତମାନ ଯେଉଁ ରହିଛି ମାଙ୍କର ଆମର ମେଢ଼ କାମ, ମେଢ଼ ବି ଫିଟିଂ ହେଇଗଲାଣି। ମାଙ୍କର ଅଳ୍ପ କିଛି ଅଳଙ୍କାର ବାକି ଅଛି ଯେଉଁଟାକି ଲାଗିବାର ଅଛି, ସେ ମଧ୍ୟ ଆଜି ରାତି ସୁଦ୍ଧା ଆମର କମ୍ପ୍ଲିଟ୍ କରାଯିବ, ଅଳଙ୍କାର ଲାଗିଯିବ। ଲାଇଟ୍ କାମ ବି ପ୍ରାୟତଃ 100 to 90% ଆମର ଲାଇଟ୍ କାମ ସରିଗଲାଣି, ସିଏ ବି ମଧ୍ୟ ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରାହେଇଯିବ। କାଲି ଛାଡ଼ିଦେଲେ ସପ୍ତମୀରୁ ଆମର ସାଂସ୍କୃତିକ ପ୍ରୋଗ୍ରାମ ରହିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଓଡ଼ିଶାର ସବୁଠୁ ନାମୀ ଦାମୀ କଳାକାର ସମସ୍ତେ ଏଠି ପରିବେଷଣ କରିବେ ଏଇ ମଞ୍ଚରେ। ହ୍ୟୁମାନ ସାଗରଠୁ ଆରମ୍ଭ କରି ହବି ମେଲୋଡି ଯାଏଁ ସମସ୍ତେ ଏଇ ମଞ୍ଚରେ ପରିବେଷଣ କରିବେ। ସବୁଠୁ ବଡ଼ କଥା ହେଉଛି ଏଥିରକ ସମସ୍ତ ଯୁବକମାନେ ଆମର ଏକ କହିକି ନିଷ୍ପତ୍ତି ନେଇଛନ୍ତି। ଏଥିର ଶୋଭାଯାତ୍ରା ଆମ ପୁରା ନିଶାମୁକ୍ତି ଶୋଭାଯାତ୍ରା ହେବ। ଏଇଟା ଗୋଟେ କଟକ ପାଇଁ ଆମର ଗୋଟେ ସୋସିଆଲ ମେସେଜ ଦିଆହେବ।
ଆପଣ ଶୁଣୁଥିଲେ ଶ୍ରୀବତ୍ସ, କୋଭଳି ଭାବରେ ଖାନନଗର ଯୁବକ ସଂଘ ପୂର୍ଣ୍ଣ ପ୍ରାଣରେ ପ୍ରସ୍ତୁତ ଅଛି ମାଙ୍କର ଆଗମନୀ ପାଇଁ, ମାଙ୍କର ପୂଜା ପାଇଁ। ସେପଟେ ନଈ ପଠାରେ ଲହଡ଼ି ଭାଙ୍ଗୁଛି କାଶତଣ୍ଡି, ଏପଟେ ମନ୍ଦିରଠୁ ମଣ୍ଡପ ସମସ୍ତେ ମାଙ୍କର ଆଗମନୀ ପାଇଁ, ମାଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ସେ ଦୃଶ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ କିଭଳି ଆୟୋଜନ ରହିଛି ଏବଂ କେତେ ସୁନ୍ଦର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ତୋରଣ କଥା ଆପଣ ଯାହା ତଥ୍ୟ ଉପସ୍ଥାପନ କରୁଥିଲେ ଯେ କିଭଳି ଭାବେ ନୂଆ ଢଙ୍ଗରେ ନିଆରା ଭାବେ ତୋରଣ ନିର୍ମାଣ କରାଯାଉଛି, ସେ ବିଭିନ୍ନ ମଡେଲକୁ ନେଇକି ଅକ୍ଷରଧାମର କଥା ଆପଣ ମଧ୍ୟ କହୁଥିଲେ, ସ୍ୱାମୀନାଥ ମନ୍ଦିର କଥା କହୁଥିଲେ, ଏ ସମସ୍ତ ଢାଞ୍ଚା ବା ସମସ୍ତ ମଡେଲକୁ ଏଥର ପ୍ରତିଫଳିତ କରିବାକୁ ଚେଷ୍ଟା କରାଯାଇଛି। ଏଥର ନୂଆ ବାର୍ତ୍ତା ଦେବାକୁ ମଧ୍ୟ ଯାହା ସେଠିକାର କର୍ମକର୍ତ୍ତାମାନେ ସେମାନଙ୍କର ମେସେଜ ରଖୁଥିଲେ ଯେ ଗୋ ଗ୍ରୀନ୍ ସହିତ ନିଶା ନିବାରଣ ବା ନିଶାଠାରୁ କିଭଳି ଦୂରେଇ ରହିପାରିବେ ବା ନିଶାକୁ ସମ୍ପୂର୍ଣ୍ଣ ଭାବେ କିଭଳି ଲୋପ କରାଯିବ ବା ସମ୍ପୂର୍ଣ୍ଣ ଭାବେ ଜନସମାଜ ନିଶାଠାରୁ ଦୂରେଇ ରହିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ନିଶ୍ଚିତ ଭାବେ ଏକ ସମୟୋଚିତ ପଦକ୍ଷେପ କୁହାଯାଇପାରିବ, ଯେଉଁ ସମୟରେ କି ଏଭଳି ଘଟଣା ଘଟୁଛି ଯାହା ନିଶା ଯୋଗୁଁ ଅନେକ ଅଶାନ୍ତିକର ସ୍ଥିତି ସାମ୍ନାକୁ ଆସୁଛି, ତାକୁ ରୋକିବାରେ ଅନ୍ତତଃ ଏ ମେସେଜ ଲୋକମାନଙ୍କ।